ସରକାରୀ ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାରୀ ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର।
ଅମିତ ଶାହ ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ!
ଅମିତ ଶାହ ହାୟ ହାୟ! Narendra Modi down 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 down! Narendra Modi down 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 down! Narendra Modi down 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 down! Narendra Modi ହାୟ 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 ହାୟ! ନରେନ୍ଦ୍ର ମୋଦି ହାୟ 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 ହାୟ! ନରେନ୍ଦ୍ର ମୋଦି down down! Modi ସରକାର ଛି ଛି! ଛି ଛି ଛି! ମୋଦି ସରକାର ଛି ଛି! ଛି ଛି ଛି! Narendra Modi down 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 down! Narendra Modi ହାୟ ହାୟ!
କିଛି ଲାଭ
ହିଂସା ଚାଲିବ ନାହିଁ। ନାରୀ ନିର୍ଯାତନା ଚାଲିବ ନାହିଁ। ନାରୀ ହିଂସା ଚାଲିବ ନାହିଁ। ପ୍ରଧାନମନ୍ତ୍ରୀ ହାୟ ହାୟ!
ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ନାରୀ ନିର୍ଯାତନା ଏଠି ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ନିଆଁ ଜଳିବ। ଆରେ ଯଦି ଚଳିବ, ଗାଁ ଗାଁରେ ନିଆଁ ଜଳିବ। ଆରେ ମଣିପୁର ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ।
ଦଙ୍ଗାକାରୀକୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଦଙ୍ଗାକାରୀକୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ନିଆଁ ଜଳିବ, ନିଆଁ ଜଳିବ।
Down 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 down! Narendra Modi ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ଅମିତ ଶାହ ହାୟ ହାୟ! ନାରୀ ହିଂସା ଚଳିବ ନାହିଁ।
ଆଜିର ରାଲି ହେଉଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମଣିପୁରରେ ଆଦିବାସୀ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେମାନଙ୍କୁ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ବ୍ୟବହାର କରାଯାଇଛି ଏବଂ ସେମାନଙ୍କୁ ହତ୍ୟା କରାଯାଇଛି, ଏହା ଅତି ନିନ୍ଦନୀୟ ଘଟଣା। ଯେଉଁଟାକି ବିଜେପି ସରକାର କେନ୍ଦ୍ରରେ ଚାଲିଛି ଏବଂ ମଣିପୁରରେ ଚାଲିଛି, ସେ ସରକାର ଏଭଳିଆ ଭାବରେ ପ୍ରୋତ୍ସାହିତ କରିକି ସେ ଦଙ୍ଗାକୁ ମାନେ କ୍ରିଏଟ୍ କରିଛନ୍ତି ଏବଂ ମହିଳାମାନଙ୍କ ଉପରେ ଆଉ ସଂଖ୍ୟାଲଘୁ ଉପରେ, ଆଦିବାସୀମାନଙ୍କ ଉପରେ ଏଇଟା ଅତ୍ୟାଚାର କରାଯାଇଛି। ଯେଉଁ ସମ୍ପ୍ରଦାୟ କି ସଂଖ୍ୟାଲଘୁ ଅଛନ୍ତି, ସେମାନଙ୍କ ଉପରେ ଯେଉଁମାନେ ସଂଖ୍ୟାଗରିଷ୍ଠ ଅଛନ୍ତି, ସେମାନେ ଅତ୍ୟାଚାର କରିଛନ୍ତି। ଆଉ ତେଣୁ କରିକି ଆମେ ଆଜି ଦାବି କରୁଛୁ ଯେ ମଣିପୁରରେ ଯେଉଁ ଭଳିଆ ନିନ୍ଦନୀୟ ଘଟଣା ଘଟିଛି, ସେଇଟା ସାରା ଭାରତରେ କେଉଁଠି ହେଲେ କୌଣସି ମା ଭଉଣୀଙ୍କ ଉପରେ ନ ହଉ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ମଧ୍ୟ ଓଡ଼ିଶାରେ ବହୁତ ଆଦିବାସୀ ମହିଳା ଅଛନ୍ତି, ତେଣୁ କରିକି ସଂଖ୍ୟାଲଘୁ ଅଛନ୍ତି, ସେମାନଙ୍କୁ ଯେଭଳିଆ ଭାବରେ ହଇରାଣ ନ କରନ୍ତି ବିଜେପି ସରକାର, କେନ୍ଦ୍ରରେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ତାଙ୍କର ଆମେ ଇସ୍ତଫା ଦାବି କରୁଛୁ। ଆଉ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କର ମଧ୍ୟ ଆମେ ଇସ୍ତଫା ଦାବି କରୁଛୁ।
ମଣିପୁରରେ ଯେଉଁ ହିଂସା ଘଟିଛି, ତାର ଯଦି ନ୍ୟାୟ ନ ମିଳିଲା, ଆଗାମୀ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ଉଚିତ ନ୍ୟାୟ ନ ମିଳିଲା, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ। ଏଭଳିଆ ଭାବରେ ବାରମ୍ବାର ରାସ୍ତାକୁ ଆସିବୁ ଏବଂ ଆଗାମୀ 2024 ମସିହାରେ ଯେଉଁ ମାନେ ଜେନେରାଲ ଇଲେକ୍ସନ୍ ଆସୁଛି, ସେଥିରେ ଉଚିତ ଜବାବ ଜନତା ଦେବେ।
ସାମ୍ପ୍ରଦାୟିକ ହିଂସା ଚାଲିଛି, ଏଇଟା ସାରା ବିଶ୍ୱ ଆଜି ଦେଖିଛି। ଏତେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଲଜ୍ଜାଜନକ ଘଟଣା। ବିଜେପି ସରକାର ଯେଉଁ ବାହାବା ମାରୁଛି ଭାରତ ମାତା କି ଜୟ ବୋଲିକି, ଲଜ୍ଜାର ସହିତ ମୁଁ କହୁଛି, ଦୁଃଖର ସହିତ ବି କହୁଛି ଯେ ଭାରତ ମାତାର ଯେଉଁ ସ୍ଲୋଗାନ ଦେଉଛନ୍ତି, ସେଇ ଭାରତ ମାତା ଗର୍ଭରେ ତ ସେଇ ବ୍ୟକ୍ତି ଜନ୍ମ ନେଇଥିଲେ ନା। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ମଣିପୁର ହିଂସା ଚାଲିଲା, ସେ ସମୟରେ ସିଏ ବାହାରେ ଯାଇକି ବାହାର ଦେଶରେ ସେ ବାହାବା ମାରୁଥିଲେ। ଯେଉଁ ସେ 56 ଇଞ୍ଚିକା ସିନା ବୋଲି କହୁଥିଲେ, ଯେଉଁ ଛାତି, ସେ ଆଜି କୁଆଡ଼େ ଗଲା? ମଣିପୁର କଥା ତ ସେ ଉଠାଉନାହାନ୍ତି, ଆଜି ସେ ତ କହୁନାହାନ୍ତି, ସାଇଲେନ୍ସ କାହିଁକି ରହିଲେ?
ସ୍ମୃତି ଇରାନୀ କଥା ଦେଖିବା। ସ୍ମୃତି ଇରାନୀ ସେ ଗୋଟେ ମହିଳା, ମହିଳା ହେଇ ମଧ୍ୟ ମଣିପୁର ଇସ୍ୟୁ ଏତେ ବଡ଼ ଘଟଣା, ଯିଏକି ଆମେ ଦେଶର ଯିଏ ରକ୍ଷା, ସେ ପରିବାର ଯେଉଁ ଭାଇ ଯାଇଛନ୍ତି, ଯିଏକି ଆମକୁ ସୁରକ୍ଷା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଶାନ୍ତିରେ ଶୋଇପାରୁଛନ୍ତି, ସେଇ ବୀର ଯବାନ ସିଏ ଯାଇକି ଆମ ସୁରକ୍ଷା ଦେଲାବେଳେ, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦେଲାବେଳେ ତା ଘର ପତ୍ନୀଙ୍କର ଯେଉଁ ଏ ପ୍ରକାର ବ୍ୟଭିଚାର କରିଛନ୍ତି, ଲଜ୍ଜାର କଥା। ସେ ପ୍ରଧାନମନ୍ତ୍ରୀ ଆମେ ଡିମାଣ୍ଡ କରୁଛୁ ନରେନ୍ଦ୍ର ମୋଦି ସେ ଇସ୍ତଫା ଦିଅନ୍ତୁ, ଆଉ ମଣିପୁର ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ଏତେ ମାନେ ଭ୍ରଷ୍ଟାଚାର ସରକାର ଆମେ ଦେଖିନୁ। ଏଇଟା ଡବଲ ଇଞ୍ଜିନର ସରକାର କହୁଛନ୍ତି। ମଣିପୁରରେ ବି ବିଜେପି ସରକାର ଆଉ ସେଣ୍ଟ୍ରାଲରେ ବି ବିଜେପି ସରକାର। ବଡ଼ ଆଶ୍ଚର୍ଯ୍ୟକର। ବେଟି ବଚାଅ ବେଟି ପଢ଼ାଅ ଯେଉଁଟାକି ରାହୁଲ ଗାନ୍ଧୀ କହିଥିଲେ, ସେ ଭୁଲ କହିନଥିଲେ। ତାକୁ ଯେଉଁ ପପୁ ସଜେଇ ଦିଆଯାଇଥିଲା, ପପୁ ନୁହନ୍ତି, ପପୁ ହେଉଛନ୍ତି ନରେନ୍ଦ୍ର ମୋଦି। ସିଏ ଯେଉଁ କହିଥିଲେ ଯେଉଁ Make in India, Make in India ଯେଉଁ କହିଥିଲେ, ରେପ୍ ଇନ୍ ଇଣ୍ଡିଆ କରିଦେଲେ ନରେନ୍ଦ୍ର ମୋଦି, ସଜାଇ ଦେଲେ ରେପ୍ ଇନ୍ ଇଣ୍ଡିଆ। ଯିଏ ମହିଳାକୁ ସମ୍ମାନ ଦେଇ ଶିଖିନାହାନ୍ତି, ଯିଏ ମହିଳାକୁ ସେ ସ୍ଥାନରେ ରଖି ଜାଣିନାହାନ୍ତି, ସେମାନେ ଇସ୍ତଫା ଦେବା ଆବଶ୍ୟକ ଅଛି କି ନାହିଁ? ତେଣୁ ଆମେ ଦାବି କରୁଛୁ, କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ, ମହିଳା କଂଗ୍ରେସ ତରଫରୁ ଆମେ ଦାବି କରୁଛୁ ସେମାନେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ଦେବେନି ଆଉ ମଣିପୁର ପୀଡ଼ିତାଙ୍କୁ ଯଦି ନ୍ୟାୟ ଦେବେନି, ମୁଁ ଅନୁରୋଧ କରୁଛି ଭାରତବାସୀକୁ, ଯେତେ ମହିଳା ଅଛନ୍ତି, ଆଗାମୀ ଦିନରେ କଳା ଦିବସ ପାଳିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କରିଛନ୍ତି, ଯେଉଁମାନେ ଅତ୍ୟାଚାର କରିଛନ୍ତି ତାଙ୍କୁ ଫାଶୀ ଦେବା ପାଇଁ ବି ଦାବି କରୁଛୁ। ଏହା ହେଉଛି ଆମର